ସୋଫିଆ ପଚାରିଲେ ପ୍ରଶ୍ନ, ଗୋଟି ଗୋଟି ଉତ୍ତର ଦେଲେ ମୁଖ୍ୟମନ୍ତ୍ରୀ। ଦୁର୍ନୀତିଗ୍ରସ୍ତ ବାବୁଙ୍କ ଖୋଲିଲେ ମୁଖା। ସରକାର ବଦଳିଲା, ହେଲେ କମିନି ଦୁର୍ନୀତି। ଆଗକୁ ଯାହା ହେଉଥିଲା, ନୂଆରେ ବି ସେଇଆ ସମାନ ସ୍ଥିତି। ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ବାବୁମାନେ ଦୁର୍ନୀତିରୁ ମୁକ୍ତ ହୋଇପାରିଲେ ନାହିଁ। ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ସ୍ଥିତି ଯେମିତି ଥିଲା, ଏବେ ବି ଠିକ୍ ସେମିତି ରହିଛି। ସୋମବାର କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦୋସ ଏନେଇ ପ୍ରଶ୍ନ କରିବା ପରେ ଗୃହରେ ଉତ୍ତର ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ 15 ମାସରେ 4730 ଅଧିକାରୀଙ୍କ ବିରୋଧରେ ଆସିଛି ଦୁର୍ନୀତି ଅଭିଯୋଗ। 284 ଅଭିଯୋଗରେ ମାମଲା ହୋଇଥିବା ବେଳେ 230 ମାମଲାରେ ତଦନ୍ତ ଶେଷ ହୋଇଛି ଓ 21ଟି ମାମଲାରେ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗକୁ ସୁପାରିଶ କରିଛି ଭିଜିଲାନ୍ସ। 133ଟି ଅପରାଧିକ ମାମଲା ରୁଜୁ ହୋଇଛି। ମାତ୍ର 15 ମାସ ଭିତରେ 349 ସରକାର କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଆଉ ସେମାନଙ୍କଠାରୁ ଜବତ ହୋଇଛି ପାଖାପାଖି 9 କୋଟି ନଗଦ ଟଙ୍କା ଓ ବ୍ୟାଙ୍କରେ ଜମା ଅଛି 44 କୋଟି 22 ଲକ୍ଷ 95 ହଜାର ଟଙ୍କା। ଖାଲି ଏତିକି ନୁହେଁ, ଦୁର୍ନୀତିଗ୍ରସ୍ତ ବାବୁଙ୍କଠାରୁ 12 କୋଟି 24 ଲକ୍ଷ 20 ହଜାର ଟଙ୍କାର ସୁନା ଅଳଙ୍କାର ସହ 132 କୋଟି 90 ଲକ୍ଷ 94 ହଜାର 223 କୋଟି ଟଙ୍କାର ଆସ୍ଥାଭାସର ସମ୍ପତ୍ତି ମଧ୍ୟ ଜବତ ହୋଇଛି। ଏହା ସହ 15 ମାସରେ 124 ଜଣ ଦୁର୍ନୀତିଖୋର କର୍ମଚାରୀଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଛି। ମୋଟ ଉପରେ ରାଜ୍ୟର ନୂଆ ସରକାର ଆସିବା ପରେ ଦୁର୍ନୀତି କମିବ ବୋଲି କୁହାଯାଉଥିଲା। ହେଲେ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଶୁଣିବା ପରେ ଏବେ ଗୋଟିଏ କଥା ସ୍ପଷ୍ଟ ହୋଇଛି, ସରକାର ଯେତେ ବି ଯାହା କଲେ ହେଲେ ଆଜି ବି ଦୁର୍ନୀତିର ଦାଗ ପୋଛି ପାରୁନାହାନ୍ତି। Bureau report, TS news Odia.